କିଣାକୁଣି କରିବା ପାଇଁ ଆସିଛୁ ନା ବୁଲିବା ପାଇଁ ଆସିଛୁ?
ବୁଲିବା ପାଇଁ ବି ଆସିଛି, କିଣାକୁଣି କରିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ଖୋର୍ଦ୍ଧା ଆସିଥିଲୁ କାମରେ, କାମ ସରିଗଲାଣି, ଏବେ ଫାଙ୍କା ଅଛୁ। ଭାବିଲୁ ଏତେ ପାଖକୁ ଆସିକି ଚିଲିକା ନ ବୁଲିକି ଗଲେ ଭଲ ଲାଗିବନି, ତେଣୁକରି ଚିଲିକା ବୁଲିବା ପାଇଁ ଯିବୁ ଏବେ। ମୁଁ କେବେ ଚିଲିକା ବୁଲିବା ପାଇଁ ଯାଇନି, ଫାର୍ଷ୍ଟ ଟାଇମ୍ ଏଇଟା ମୋର ଚିଲିକା ଯିବା। ଚାଲନ୍ତୁ, ମୁଁ ଦେଖାଉଛି ଆମେ କେମିତି ଯାଉଛୁ। ବସ୍ରେ ଯିବା ବୋଲି ଭାବିଛୁ। ବସ୍ରୁ ଓହ୍ଲେଇକି ବାଲୁଗାଁରୁ କେମିତି ଯିବୁ ଦେଖିବା। ସେ ଏବେ ଆସିଗଲେଣି ବାଥରୁମ୍ରୁ। ଆମେ ଏବେ ପୁରା ରେଡ଼ି ଯିବା ପାଇଁ।
ଚାଲନ୍ତୁ ବୁଲିଯିବା ଚିଲିକା।
ବସ୍ରେ ବସି ବାଲୁଗାଁ ଯାଉଛୁ। ବାଲୁଗାଁରୁ ଓହ୍ଲେଇକି ବୋଟ୍ରେ ଯିବୁ। ବସ୍ରୁ ଓହ୍ଲେଇକି ଚାଲି ଚାଲି ଚାଲିଛୁ, ଆଉ ଅଳ୍ପ ବାଟ ରହିଲା। ବସ୍ରୁ ଓହ୍ଲେଇକି ହାଫ୍ କିଲୋମିଟରଟା ଚାଲିବା ପାଇଁ ପଡ଼ିବ।
ଟ୍ରାଫିକ୍ ଛକ।
ହଁ।
ତାହେଲେ ଜାଣିଛନ୍ତି ଆମେ କେତେ ମଜାକିଆ।
କାହିଁକି?
କହିଲେ ଯେ ଚଢ଼ିଲା ବେଳେ କହିବନି ହେଉଛି ପେଲିଦେମି ବୋଲି।
ବହୁତ ଗୁଡ଼ା ଡଙ୍ଗା ଲାଗୁଛି ନା?
ଏ କରି କରି ମୋ ବେଶ ଖାଇବି।
ସେୟାର ବୋଟ୍ରେ ଏଇଠି ବୁଲିବା ପାଇଁ ଯିବୁ। ଆମେ ୱେଟ୍ କରୁଛୁ, ଆଉ କିଛି ଜଣ ହେଲେ ଆସିଲେ ଯାଇକି ମିଶିକି ଯିବୁ ବୋଲି। କାହିଁକିନା ଟିକେଟ୍ କାଉଣ୍ଟରରେ କହିଲେ ଯେ ଦୁଇ ଜଣ ଯିବା ପାଇଁ ଏଇଠି 1500 ଟଙ୍କା ଚାର୍ଜେସ୍ ପଡ଼ୁଛି।
ଏକୁଟିଆ 1500 ଟଙ୍କାରେ ଯିବା ଅପେକ୍ଷା ଟିକେ ଅପେକ୍ଷା କରିଛ, ସେୟାରିଂରେ ପଳେଇବ, କମ୍ରେ ବି ଖର୍ଚ୍ଚ ହେବ।
ଏଠିକା ଭିୟୁଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ନେଇକି ବୁଲି ଆସିବ।
ଏଇଟା ଟିକେଟ୍ କାଉଣ୍ଟରଟା। କଲେଜ ପିଲାମାନେ ଏଠି ଖଟି କରିବା ପାଇଁ ଆସିଛନ୍ତି ଆଉ।
ଏଇଟା ପାଖରେ ପା କଲେଜ।
ଓହୋ। ସେ ଯାଇଛନ୍ତି ସେଠି ଟିକେଟ୍ କାଉଣ୍ଟରରେ ବୁଝିବା ପାଇଁ। କେତେବେଳେ ବାହାରିବୁ ୱେଟ୍ କରୁଛୁ ଏଇଠି। ବହୁତ ଖରା ହେଇଛି ଆଜି। ଆମର ଟିକେ ବାହାରିବା ପାଇଁ ଲେଟ୍ ହେଇଗଲା ଯେହେତୁ। 10 ଜଣ ଏବେ ଠିକ୍ ହେଇଗଲେଣି। ଆମେ ଏବେ ଡଙ୍ଗାରେ ଯିବୁ। ବୋଟ୍ ବ୍ୟବସ୍ଥା ହେଇପାରିଲାନି।
ମାନେ ଏଇ ଟାଇମ୍ରେ ହିଁ ଆମେ DSLR ଆଣିଛୁ।
ଆଉ ଡଙ୍ଗାରେ ଯିବା ପାଇଁ ଦୁଇଟା ଜାଗାକୁ 1700 ଟଙ୍କା ନେବେ ସେମାନେ।
ହଁ, ଗୁରୁବାର ଶୁକ୍ରବାର ତ।
ଆମେ ଏଠି ଆସି ପହଞ୍ଚିବାକୁ 4ଟା ହେଇଛି।
ସମସ୍ତେ ବ୍ୟାକଗ୍ରାଉଣ୍ଡରେ ଚାଲିଥିବା ସାଉଣ୍ଡକୁ ଟିକେ ଇଗ୍ନୋର କରିବେ, କାହିଁକିନା ସେ ଯେଉଁ ଡଙ୍ଗାରେ ମଟରଟା ଲାଗିଛି, ସେଇଟା ସେମିତି ସାଉଣ୍ଡ ହିଁ ହେବ। ପୁଣି ଆମେ ଦୁଇ ଜଣ ସେ ମଟର ପାଖରେ ହିଁ ବସିଛୁ।
କାହିଁ ଡର ଲାଗିବ? ସମସ୍ତେ ଦେଖୁଛନ୍ତି, ଡର କଣ?
ଜଣେ ଜଣେ କରିକି ଓହ୍ଲାଉଛନ୍ତି ସମସ୍ତେ। ତାପରେ ଆମେ ଲାଷ୍ଟ ଆଡ଼କୁ ଅଛୁ, ଓହ୍ଲେଇବୁ।
ଆଉ ଅଧଘଣ୍ଟା ଭିତରେ ସବୁ ଆସି ପହଞ୍ଚିବେ।
ଚଢ଼ି ବି ପାରୁନାହିଁ ଛୁଆଟା। ପୁଣି ଚପଲ ଖୋଲିବା ପାଇଁ ପଡ଼ିବ। ସେଇଠି ପକେଇଦେ। ଟିକେ ନମ କରିଦେ।
ଲେଖା ହେଇଛି ଏଠି ନୋ ମାସ୍କ ନୋ ଏଣ୍ଟ୍ରି।
ଏଇଟା ହେଲା କାଳିଜାଈ ମନ୍ଦିର।
ବାକି ସବୁ ବିନା ମାସ୍କରେ ପଶୁଛନ୍ତି, ଖାଲି ଲୋକଙ୍କୁ ଲେଖିକି ଡରଉଛନ୍ତି।
ଚାଲନ୍ତୁ ବୁଲିବା। ସତରେ କେବେ ଜୁହାର ହୁଏନି, ଖାଲି ଭିଡ଼ିଓ ପାଇଁ ଜୁହାର ହଉଛି।
ନା, ଜୁହାର ହୁଏ। ନେଇକି ଆଇବା।
ହୁଁ, ନେଇନି।
ଏତେ ଭିଡ଼ ଯେ ଭାଇନାଙ୍କୁ ପଚାରି ପଚାରି ସେ ଶୁଣୁ ବି ନାହାନ୍ତି, ରେଟ୍ କେତେ କହୁନାହାନ୍ତି।
ପଚାରୁନୁ।
ମ୍ୟାଡ଼ାମକୁ ଖାଲି କିଣାକିଣି କରିଦେବା କଥା କହିଦେବୁ, ତାପରେ ତ ସରିଗଲା ଆଉ। ସବୁବେଳେ ଖାଲି କିଣାକିଣି ଉପରେ କଥାବାର୍ତ୍ତା।
ଯିବା, ସରିଗଲା କିଣାକିଣି।
ହଁ, ପଇସାଟା ଟିକେ ରଖିଥାଅ।
ଏତେଗୁଡ଼ା ପଇସା ନା ମୁଁ ରଖିଛି ମୋଡ଼ି ମାଡ଼ିକି।
ମୋ ପଇସା ମତେ ଫେରେଇ ଦବ।
ହଁ, ମୁଁ ଫେରେଇ ଦେବି। ମୁଁ ହଜମ କରିପାରିବି ନା ସେତିକି ପଇସା ଖାଇଥିଲା। ଚାଲ ଦୀପ ଲଗେଇବା। ଏଇଟା ଖରା ଯେତିକି ହେଇଛି, ଏଇଠି ଅଧଘଣ୍ଟା ଦୀପଟା ରଖିଦେଲେ ହେଉଛି ଅଟୋମେଟିକ୍ ଜଳିଯିବ। ପବନ ବହୁତ ଜୋରରେ ଦଉଛି ନା?
ହଁ, ବହୁତ ଜୋରରେ।
ଫ୍ୟାନ୍ଟା ବନ୍ଦ କରିଦେବା କି?
ଏଇଟା ଆମର ଇନ୍ଦ୍ର ଦେବତା ପବନଟା ଦଉଛି। ତେଣୁକରି ଏଇ ଫ୍ୟାନଟା ବନ୍ଦ କରିହବନି। ମତେ ଭଗବାନଙ୍କୁ ଡାକିବା ପାଇଁ ଦିଅ।
ହଉ, ଭଗବାନ ମାନେ ସାଇକେଲ ଦୋକାନ କଥା କହୁଛୁ।
ଏତେ ପବନ ଦଉଛି।
ହାଇ, କୁକୁଡ଼ା ବୁଲିଲେଣି। ଆରେ ସେଇଠି ଲଗେଇ ଦଉନୁ। ଦୀପ ଲାଗୁନି, ଚେଙ୍କି ଯାଉଛି। ସକାଳୁ ଲେଟ୍ରେ ଉଠିଲେ ଦୀପ ଲାଗେନି।
ସେପଟେ ସେପଟେ। ନନା ଠିକ ସେ ପୂଜା କରୁନାହାନ୍ତି।
ଦେବବ୍ରତ ତୁଷାରକାନ୍ତି।
ସାହୁ। ନନା ମନରୁ ପୂଜା କରୁନାହାନ୍ତି।
ସମସ୍ତେ ଦାନ ସ୍ୱାମୀର ମଙ୍ଗଳ ପାଇଁ, ଛୁଆ ପିଲାର ମଙ୍ଗଳ ପାଇଁ ସମସ୍ତେ ଦାନ ମହାପୁଣ୍ୟ ପକେଇ ଦିଅ।
ହୁଁ। କୁଆଡ଼େ ଡାକୁଛୁ? ଆଗରୁ ଆସିଥିଲୁ ନା କଣ? ଆଉ ସେଠିକି ଯିବା ଯିବା ଯିବା। କୋଉଟାକୁ? ସେଇଟା ଯୋଉ କଣ ଡ୍ୟାନ୍ସିଂ ପୁଲ୍ ନା କଣ? ଆଉ ଯାଆନି ସେପଟକୁ, ଯାଆନି ଯାଆନି। ଡର ଲାଗୁନି ନା?
ଆଉ ଡର ଲାଗୁନି, ଭଲ ଲାଗୁଛି ନା ଏବେ ଆସିକି।
ଭଲ ଲାଗୁଛି, ବାକି ଖରା ବହୁତ। ଶୀତ ଦିନ ଆସିଲେ ଟିକେ ଭଲ ଲାଗିବ, ଖରା ଏତେ ନଥିବ, ଇରିଟେଟ୍ ଲାଗିବନି।
ଆମେ ପୂଜା କରିସାରିଲୁଣି, ପୂଜା କରିକି ଏପଟେ ଟିକେ ବୁଲୁଛୁ। ଏଇଟା ସବୁ କେତେ?
କିଣାକୁଣି କରିବା ପାଇଁ ଆସିଥିଲୁ ନା ବୁଲିବା ପାଇଁ ଆସିଛୁ?
ବୁଲିବା ପାଇଁ ବି ଆସିଛି, କିଣାକୁଣି କରିବା ପାଇଁ ବି ଆସିଛି। ଆଉ ଇଏ କୋଉଟା ନେବା? ଏଇ ଶଙ୍ଖଟା ନେବା ନା ଏଇଟା ନେବା?
କେତେଟା ନବା? କେତେଟା
ଦିଟା।
ସମସ୍ତଙ୍କ ପାଇଁ ନବା ନା?
ପାଇଁ।
ଦିଟା, ହଁ, ଦିଟା ନେଲେ ଆଉ ଆଁ?
ଏଟା ବଳଟା ଦିଟା ଶଙ୍ଖ ନେଇଯିବା।
ଦିଟା ଶଙ୍ଖ କେରି ରଖୁନ କି? ଆଉ କଣ କିଣା ହବ ଚିନ୍ତା କରାହଉଛି। ହେଲା। କଣ ଚଟନି ହେରିକା କିଛି ନାହିଁ? ଲଙ୍କା ଚପ ଦଉନ, ସସ୍ ଟିକେ ଦଉନ।
ସେଇ ପ୍ଲେଟରେ କରିକି ଦେଲା। ବରା ଟିକେ ଦବ, ବରା ଆଉ ଆଉ ଦହିବରା ଗୋଟେ। ଏଟା ଆଳୁଦମ ନବ ନା ସସ୍ ନବ?
ଆଳୁଦମ କଣ ପିଆଜ ରସୁଣ ନା ବିନା ପିଆଜ? ହଁ, ସସ୍ ଟିକେ। ଖାଲି ଭଲ ମନ୍ଦ ଖାଇବା ପାଇଁ ମନ।
ବହୁତ ଟେଷ୍ଟି ହେଇଛି ଦହିବରା।
ଏତେ ଜୋର ଦୌଡ଼ିଲେ କ୍ୟାମେରାମ୍ୟାନ୍ ବି ଦୌଡ଼ିବା ଦରକାର।
କ୍ୟାମେରାମ୍ୟାନ ଦୌଡ଼ିବା ଦରକାର ନା, ବଢିଆ ଲାଗୁଛି।
ବଢ଼ିଆ ଲାଗୁଛୁ। ପାଦ ଖସରିବ, ପାଦ ଉଦା ବି ହେଇଯାଇପାରେ।
ତମେ ଦେଖିକି ଆସ।
ମୁଁ ତ ଦେଖିଛି।
ଏଟା କଣ ଧୂଳିରେ କହୁଛୁ?
ଏଇଟା ପାଣିଟା ଯୋଉ ଏଇଟା ପ୍ଲାଷ୍ଟିକଟା ଅଛି, ପାଣି ହେଲେ।
ହଲୁଛି ଏଟା କେମିତି?
ନାଇଁ, ଠିକ୍ ଅଛି। ସେପଟ ଆଡ଼କୁ ଯିବି।
ଦେଖାଅ। କେମିତି ଲାଗୁଛି? ମୋବାଇଲଟା ଖସେଇବନି। ବସପଡ଼, ବସପଡ଼।
ଭିଡ଼ିଓଟା ପାଇଁ ବହୁତ କଷ୍ଟ କରାହେଇଛି, ରିସ୍କରେ ପୁରା ପୁରା।
ତେଣୁକରି ବେଶୀରୁ ବେଶୀ ସେୟାର କରିଦେବେ, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ କେତେ ଜୋର ସେ ହଲୁଛି, ଆମେ ଠିକ୍ ସେ ଛିଡ଼ା ବି ହେଇପାରୁନୁ। ସମସ୍ତେ ବି କେତେ ଡରି ଯାଉଛନ୍ତି, ଦେଖୁଛନ୍ତି ତ।
ବନ୍ଦ ବନ୍ଦ। ସେମାନେ ବ୍ୟସ୍ତ ହେଲେଣି ବାହାରିକି ଯିବା ବୋଲି। ସମସ୍ତେ ବସିଗଲେଣି, ଯିବା।
680ରୁ ଆମର 210, ତାଙ୍କର ଆମକୁ ଦେଇଦିଅଲେ। ଝାଳ ନାଳ ହେଇ ବସିଛନ୍ତି ଆଉ ଜଣେ। ସମସ୍ତେ କ୍ୟାମେରା ଧରିକି ରେଡି ଅଛନ୍ତି ଫଟୋ ଉଠେଇବା ପାଇଁ।
ଆଉ ଜଣେ ହାଏ, ଗୋଡ଼ ତଳକୁ କରିକି ପାଣିରେ ଉଦା ହଉଛି। ଜାଗାଟା ନାଁ ହେଲା ଚଢ଼େଇ ଗୁହା। ଏ ଜାଗାକୁ ଆସିବା ପାଇଁ ହେଲେ କାଳିଜାଇରୁ ଏକ୍ସଟ୍ରା ପୁଣି 200 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଲୋକ ଏଠି ମଝିରେ ବସିକି ମାଛ ଆଉ ରୋଷେଇ କରୁଛନ୍ତି। ଲୋକ ମାଛ ବି ଧରୁଛନ୍ତି ଏଠି।
ଟିକେ ଛିଡ଼ା। ଏଇଠି ବସି ଭଲ।
ମଝିରେ ଭୋଜି।
ଘୋଡ଼ା ବୋଟ୍ ଠିଆ ହେଇଛି। ଏବେ ଘାଟରେ ଲାଗିବ। ସମସ୍ତେ ଓହ୍ଲେଇବା ପାଇଁ ରେଡ଼ି ହେଇଗଲେଣି। ସମସ୍ତେ ଓହ୍ଲେଇବା ପାଇଁ ଛାନିଆ ହେଲେଣି। ଏବେ ଓହ୍ଲେଇବା, ଓହ୍ଲେଇକି କିଛି ବାଟ ଚାଲିଗଲେ ତ ବସ୍ ଧରିବା। ବସ୍କୁ ୱେଟ୍ କରୁଛୁ, ବସ୍ ଆସିଲେ ଯିବୁ। ଏଇଠି ଗୋଟେ ଅଟୋ ଭାଇନା ବହୁତ ଭଲ ଥିଲେ, ସେଥିପାଇଁ କହିଲେ ଖରାରେ କାହିଁ ଠିଆ ହେଇଛ, ଏଇଠି ବସ। ସେଥିପାଇଁ ବସ୍କୁ ୱେଟ୍ କରୁଛୁ ତାଙ୍କ ଅଟୋ ଭିତରେ ବସିକି। ଆଉ ଜଣଙ୍କୁ ଦେଖନ୍ତୁ, ବିସ୍କିଟିଆର କହୁଛନ୍ତି। ମାସ୍କଟା ପିନ୍ଧିବ ତ ପିନ୍ଧ, ନହେଲେ ପୁରା ଖୋଲିଦିଅ। ଖୋଲିଦଉନ।
ତ୍ୱଚା ଖରାପ।
ତ୍ୱଚା ଖରାପ ହଉ, ଖୋଲିଦିଅ। କାହିଁ ବଦମାସ ହଉଛ ତମେ? ବସ୍ କେତେବେଳେ ଆସିବ? କେତେବେଳେ ଆସିବ? ଏବେ ଫେରୁଛୁ ଚିଲିକାରୁ, ବହୁତ ଟାୟାର୍ଡ ହେଇଗଲୁଣି ଖରାରେ। ଏସି ବସ୍
ଏସି ବସ୍ ମିଳିଗଲା।
ଏସି ବସ୍ ନ ମିଳିଥିଲେ ବହୁତ ହଇରାଣ ହେଇଥାନ୍ତୁ। ଗରମ ଯେ ଗରମ, ତାପରେ ଏସି ବସ୍ରୁ ଓହ୍ଲେଇଲା ପରେ ଖରାକୁ ଯାହା ଲାଗିବ ଆଉ।
ହ୍ୟାଲୋ।
ଆଉ ଜଣେ ଖରାରେ ଝାଉଁଳି ପଡ଼ିଲେଣି।
ଡେଲି ତଥାପି ଚା କେତେ କପ୍ ଚା ଯାଉଛି?
15 20, 10 ପ୍ଲେଟ୍।
ମାନେ ଏଇ କ୍ଷୀର ନା?
ହଁ।
ବହୁତ ଟାୟାର୍ଡ ହେଇକି ଚାହା ଟିକେ ଆସିକି ପିଉଛୁ।
ଗୋଟାଟା କେତେ ହେଉଛି? 20ଟା ନା 30ଟା?
ଏଇଟା ନା, ଏଇଟା 7ଟା ମାନେ।
7ଟା ଚାଲି ଯାଉଛି। ମୁହଁଟା ଦେଖାଉଛି ପିଚ ଭଳିଆ।
ହଉ, ଠିକ୍ ଅଛି, ଫେସ୍ ୱାଶ୍ ମାରିଦେଲେ ଠିକ୍ ହେଇଯିବ। ଏବେ ଟିକେ ଭଲ ଲାଗୁଥିବ ଚା ପିଇ ସାରିଲା ପରେ।
ମୋତେ ଆକ୍ଚୁଆଲି ଟିକେ ରେଷ୍ଟ ଦରକାର।
ଦେଖନ୍ତୁ, ମାଙ୍କଡ଼ ଏଇଠି ବହୁତ, ଚାରିଆଡ଼େ କେବଳ ମାଙ୍କଡ଼।
ଗୋଟେ ମାଙ୍କଡ଼ ଗଛରେ, ଆଉ ଗୋଟେ ମାଙ୍କଡ଼ ଭିଡ଼ିଓ କରୁଛି।
ନା, ଏଇ ମାଙ୍କଡ଼ ଚାଲୁଛନ୍ତି।
ଆରେ।
ଦେଖନ୍ତୁ ସେ ଖାଉଛି କ'ଣ। ତା ଲାଙ୍ଗୁଡ଼ଟା ବେଶୀ ଲମ୍ବା ହେଇଛି। ଆଉ ଜଣେ ମାଙ୍କଡ଼ ଚାଲି ଚାଲି ଯାଉଛନ୍ତି।
ଲାଙ୍ଗୁଡ଼ ଅଛି, ମୋଟା ନାହିଁ।
କ'ଣ କହୁଥିଲ?
ସେ ମାଙ୍କଡ଼ଟା କ'ଣ ଲମ୍ବା ଅଛି?
ଲାଙ୍ଗୁଡ଼।
ଲାଙ୍ଗୁଡ଼ ଲମ୍ବା ଅଛି। ଏ ତା ଲାଙ୍ଗୁଡ଼ର ଚମନପ୍ରାସ ଲଗାଉଛି ତ, ସେଥିପାଇଁ ଲମ୍ବା ଅଛି।